ହେ ରଘୁ ମଣି, ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି ଉଇଲାଣି ଉଇଲାଣି ଉଇଲାଣି, ଉଠ ରାମ ପାହିଲା ରଜନୀ। ରାବିଲେ କାକ କୁକୁଟ, ଉଠ ବାବୁ ଉଠ ଉଠ, ଉଠ ଉଠ ଉଠ, ନୀଳମଣି ନୀଳମଣି ନୀଳମଣି, ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ଚେତନ ପାଇ ମୁନିଙ୍କ ପାଶରେ ଦେଖିନ ପ୍ରଣାମ କଲେ ତାହାଙ୍କ ପୟରେ। ବୋଲନ୍ତି ହେ ମୁନି ଏହି ଦୁଇଟି ବାଳକ କାହାର କୁମର ହେବେ କୁହ ବାଲ୍ମୀକ।
ମୁନିବର କହନ୍ତି ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ।
କର ନାହିଁ।
ଶୁଣିନ ଶ୍ରୀରାମ ବହୁ ହରଷ ହୋଇଲେ गे ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରକୁ ଧରିଲେ। ମୁଖେ ଚୁମ୍ବନ ଦେଇନା ଖୁସି ହୋଇଗଲେ ଯେ ଖୁସି ହୋଇଗଲେ, ଅନଙ୍ଗ ନରେନ୍ଦ୍ର ଗେଗୁ ଗୀତରେ ଭରିଲେ।
ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ସର୍ବେ କୋଳେ ଧଇଲେ ହେ। ଆଜ କି ଶୁଭର ଦିନ ଦେଖିଲା ଏହି ନୟନ। ଅଯୋଧ୍ୟାପୁରେ ଉଇଲା ପୂର୍ଣ୍ଣମା ଜହ୍ନ ହେ।
ଯାଉ ଲକ୍ଷ୍ମଣ, ବନରୁ ଜାନକୀଙ୍କୁ ଫେରାଇ ଆଣିବ। ଜାନକୀ ଆସିଲେ ଆମେ ଯଜ୍ଞ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ହୋଇ।
ଯାଅ ଲକ୍ଷ୍ମଣ। ଯଜ୍ଞସ୍ଥଳେ ବସିଥିଲେ ରାମ ରଘୁବୀର, ମିଳିଲେ ଜାନକୀ